ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ଅଗଷ୍ଟ ମାସ 2022 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ପଞ୍ଚମୀ। ଏହାକୁ ଜାଗୁଳାଇ ପଞ୍ଚମୀ କହନ୍ତି। ଏ ଯେଉଁ ପଞ୍ଚମୀ ତିଥି ରହିଛି, ଇଏ ଶ୍ରାବଣ ମାସ ରହିଛି, ପଞ୍ଚମୀ ତିଥି ରହିଛି ଏବଂ ଶୁକ୍ଳପକ୍ଷ ମଧ୍ୟ ରହିଛି। କହିଥାଏ ପଞ୍ଚମୀ ତିଥି ମା ସରସ୍ୱତୀଙ୍କୁ ଆରାଧନା କରାଯାଏ ଏବଂ ଆଜିର ଦିନରେ ପିଲାମାନେ ଚଗଲା ଦୁଷ୍ଟ ହେଉଛନ୍ତି, ତାଙ୍କୁ ଚନ୍ଦନରେ ତାଙ୍କ ଜିଭରେ ଓଁ ଐଂ ସରସ୍ୱତୀ ନମ ଦୁବ ଦ୍ୱାରା ଲେଖିଦିଅନ୍ତୁ ଏବଂ ସେଇ ଚନ୍ଦନ ଯେଉଁ ଲେଖିବେ ମା ମାନେ ଏଇଟା ତାଙ୍କର ଜିଭରେ କରିଦିଅନ୍ତୁ। ପିଲା ଯଦି କଥା ମାନୁନି, ପାଠ ପଢ଼ୁନି, ବହୁତ ଦୁଷ୍ଟାମି କରୁଛି, ଏହାର ବହୁତ ଶୁଭ ଫଳ ଆସିବ ଏବଂ ପରିବର୍ତ୍ତନ ମଧ୍ୟ ସେମାନଙ୍କ ମନରେ ଆସିଥିବ। ଦିନ 3ଟା 6ରୁ 4ଟା 42 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8ଟା 1ରୁ 10ଟା 35 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ବେଲ ପଣସ ଆଜି ଦିନରେ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ମନ ଏପଟ ସେପଟ ରହିବ, କାର୍ଯ୍ୟରେ ଏକାଗ୍ରତା ଆସିବ ନାହିଁ, ଅସ୍ଥିର ରହିବ, ପିଲାମାନଙ୍କର ପଢ଼ାରେ ମନ ଲାଗିବ ନାହିଁ, ଶତ୍ରୁଙ୍କ ସହିତ ଲଢ଼େଇ କରିବା ପାଇଁ, ଝଗଡ଼ା କରିବା ପାଇଁ ବିରକ୍ତି ଭାବ ଏସବୁ ମନ ଭିତରେ ବହୁତ ଆସିବ। ଶତ୍ରୁଙ୍କ ସହିତ ଲଢ଼ିବା ପାଇଁ ଏବଂ ମନ ଭିତରେ ବହୁତ ଏଗ୍ରେସିଭ୍ ଏସବୁ ଆସିଯିବ। କୌଣସି ଜାଗାରୁ ଆଜି ଲୋନ୍ କରନ୍ତୁ ନାହିଁ। ଘରକୁ ନେଇ ଯଦି ଲୋନ୍ କରିଛନ୍ତି, ଗାଡ଼ିକୁ ନେଇ ଯଦି ଲୋନ୍ କରିଛନ୍ତି, ଏହାକୁ ନେଇ କିଛି ଟେନସନ୍ ଆସିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ଯେଉଁମାନେ ବର୍ଡ଼ରରେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ଆସିପାରେ। କୌଣସି ଘର ଗାଡ଼ି ପାଇଁ ଯଦି ଲୋନ୍ କରିଛନ୍ତି ସମସ୍ୟା ଆସିବ, କିନ୍ତୁ ନୂଆ କରି କିଛି ଲୋନ୍ ଆଜି ଜମା କରିବେ ନାହିଁ। ଲୋନ୍ କ୍ଲିଅର୍ କରିଦେବା ଠିକ୍ ରହିବ, କିନ୍ତୁ ଆରମ୍ଭ କରନ୍ତୁ ନାହିଁ କୌଣସି ଡକୁମେଣ୍ଟ ଦେବା, କିଛି କାର୍ଯ୍ୟ ଆରମ୍ଭ କରିବା ଲୋନ୍ ପାଇଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ବାହନ କଷ୍ଟ ରହିଛି, ନର୍ଭ ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ ରହିବେ, କାର୍ଯ୍ୟରେ କିଛି ସ୍ଥିରତା ଆସିବ ନାହିଁ, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ହେବ ନାହିଁ। ସିଡ଼ିରୁ ଓହ୍ଲାଇବା ସମୟରେ ଦେଖି ଚାହିଁ ପାଦ ପକାନ୍ତୁ। ଚାଲିବା ସମୟରେ, ସିଡ଼ିରୁ ଓହ୍ଲାଇବା ସମୟରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବା ନିହାତି ଜରୁରୀ। ସତର୍କତାର ସହିତ ଦିନକୁ କାଟନ୍ତୁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋନ୍ କ୍ଲିଅର ହେଇଯିବ, କୌଣସି ପ୍ରକାର କ୍ଷତି କରିବେ ନାହିଁ, ଲୋକ ସମ୍ପର୍କ ବଢ଼ିବ। ଯେଉଁମାନଙ୍କ ସହିତ ବସିବେ, ମିଶିବେ, ଯେଉଁମାନଙ୍କ ସହିତ ଆଜି ସମ୍ପର୍କରେ ଆସିବେ, ସେମାନେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ଭଲ ପାଇବା, ସମ୍ମାନ ଏସବୁର ହାତ ବଢ଼େଇବେ, କିନ୍ତୁ କିଛି ଆଜି କ୍ଷତି କରିବେ ନାହିଁ। ଲୋକ ସମ୍ପର୍କ ବହୁତ ବଢ଼ିବ, କିନ୍ତୁ କୌଣସି ଗୋଟେ ଜିନିଷକୁ ପାଇବା ପାଇଁ ମନ ଭିତରେ ବହୁତ ଆଗ୍ରହ ଏବଂ ବ୍ୟାକୁଳ ହେଇଯିବେ, ପାଇବେ ମଧ୍ୟ ସେ ଜିନିଷକୁ। କିଛି ପାଇବାର କିଛି ଗୋଟେ ବାଟ ବି ଆପଣଙ୍କର ବାହାରିଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଅର୍ଥ ଆସିବ, ମନରେ ଥିବା ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ବିଦେଶରୁ କିଛି ଖୁସି ଖବର ଆସିବ, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ବହୁତ ରହିବେ, ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି, ଭୂମି ମିଳିପାରେ। କୌଣସି ଜାଗା ରେଜିଷ୍ଟ୍ରି କରିବା ବା ଜାଗା କିଣା ବିକା ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। କର୍ମ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ବହୁତ ସମ୍ମାନ ମିଳିବ, କାର୍ଯ୍ୟକୁ ଠିକ୍ ଭାବରେ କରିବେ। କୌଣସି ବିବାଦୀୟ ପରିସ୍ଥିତିରୁ ସୁନ୍ଦର ଭାବରେ ଆପଣଙ୍କର ଭୁଲ ନଥିଲା, ଆପଣଙ୍କୁ ବିବାଦରେ ପକାଯାଇଥିଲା, ସେ ଭିତରୁ ଆପଣ ଆଜି ବାହାରି ଆସିବେ। ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। IT କ୍ଷେତ୍ରରେ ବା ବ୍ୟାଙ୍କ କ୍ଷେତ୍ରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ନିହାତି ଭାବରେ ରହିଛି। ଟ୍ରାନ୍ସପୋର୍ଟର ବିଜନେସ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନ ଗଣେଶଙ୍କୁ ଆଜି ଦୁବ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କିଛି ନୂତନ କାର୍ଯ୍ୟ କରିବେ, ଦୁଃସାହସିକ ପଦକ୍ଷେପ ନେଇ ଆଜି ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, ଫୋନ୍ରେ ନୂଆ ନମ୍ବର ଆଡ଼୍ ହେଇପାରେ। କିଛି ଖୁସି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ବିଦେଶ ଯିବା ପାଇଁ ଯେଉଁ ବାଧା ଥିଲା ତାହା ଦୂର ହେଇଯିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ତୀର୍ଥସ୍ଥାନ ଭ୍ରମଣର ଯୋଗ ମଧ୍ୟ ରହିଛି। ଘର କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିବେ। ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ଆପଣଙ୍କର କୌଣସି ଘରକୁ ନେଇ କିଛି ବାଧା ଥିଲା, ସେଟା ବାସ୍ତୁଦୋଷ ହେଉ ବା ଘରର କୌଣସି କାର୍ଯ୍ୟର କିଛି ଆପଣଙ୍କୁ ଗୋଟେ ଅଡ୍ ଲାଗୁଥିଲା ଏବଂ ସେଟା ପ୍ରକୃତରେ ହିଁ ସମସ୍ୟା ଥିଲା, ସେ ସମସ୍ୟା କିଛି ବି ସମସ୍ୟା ଥିଲା ଘରର, ତାହା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଧାରତା ଆସିବ। କାନର ସମସ୍ୟା ଯଦି ଥିଲା ତାହା ଦୂର ହେଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଭଗବାନଙ୍କୁ ଆଜି ସିନ୍ଦୁର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବାଣୀ ବହୁତ ତିକ୍ତତା ଆଡ଼କୁ ଯିବ, ଅପ୍ରିୟ ସତ୍ୟ କହିପାରନ୍ତି। ପରିବାର ଭିତରେ ସମସ୍ୟା ଦେଖାଯିବ। ଅର୍ଥକୁ ନେଇ ସମସ୍ୟା, ଖର୍ଚ୍ଚ ଆଜି ବହୁତ ଅଧିକ ଅଛି। ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ଦେଖାଦେବ। ଆଇଦର ବହୁତ ନେଇକି କେଉଁଠି ଫସି ଯାଇପାରନ୍ତି, ରଖି ଫସି ପାରନ୍ତି, ବା ଆପଣଙ୍କର ଚାହୁଁଥିବେ ନ ଦେବା ପାଇଁ ସେଇଟା ଚାଲିଯିବ। କିଛି ବି ହେଇପାରେ। ଲିକ୍ୱିଡ଼ କ୍ୟାସ୍ ଯଦି ବହୁତ ଅଛି, ତାକୁ ନେଇ କିଛି ସମସ୍ୟା ଆସିବ। ମନି ମ୍ୟାଟରରେ ଆପଣଙ୍କୁ କେହି ପ୍ରୋବ୍ଲେମରେ ଫସେଇ ଦେଇପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ବ୍ଲାକମେଲିଂର ଶିକାର ହେବାକୁ ପଡ଼ିପାରେ। ତେଣୁ ସାବଧାନର ସହିତ ରହିବା ନିହାତି ଜରୁରୀ। ଅର୍ଥ କିଛି ଲସ୍ ମଧ୍ୟ ହେଇପାରେ। ପରିବାର ଭିତରେ କିଛି ପରିସ୍ଥିତି ଅସମ୍ଭାଳ ଆଡ଼କୁ ଚାଲିଯିବ। ଭୁଲ ବୁଝାମଣା ଦେଖା ଦେଇପାରେ। କୌଣସି ଗୁପ୍ତ ତଥ୍ୟ ବାହାରକୁ ବାହାରିଯିବା, ଆପଣଙ୍କର ୱିକ୍ ପଏଣ୍ଟ ଯାହା ଥିଲା ତାହା ଆପଣଙ୍କ ଶତ୍ରୁ ପାଖରେ ପହଞ୍ଚିଯିବା, ଏସବୁ କିଛି ଘଟଣା ଆପଣଙ୍କର ଘଟିପାରେ। ଯଦି ଗୁପ୍ତ ଭାବରେ କୌଣସି ତଥ୍ୟ କାରବାରରେ ଆପଣ ଅଛନ୍ତି ବା ଆପଣଙ୍କର କୌଣସି ଘଟଣା ଘଟିଥିଲା ଯେଉଁଟାକୁ ଆପଣ ବହୁତ ଗୁପ୍ତର ସହିତ ରଖିବାକୁ ଚାହୁଁଛନ୍ତି, ତାକୁ ନେଇ କିଛି ସମସ୍ୟା ଆସିପାରେ। ଯଦି ଏହା ବାହାର କାନକୁ ଯାଉଛି କଥା, କିଛି ତ ଗୋଟେ ସମସ୍ୟା ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଖୁସି ରହିବେ, ମନରେ ବହୁତ ଉତ୍ସାହ ବଢ଼ିବ। ବିଶେଷ ଭାବରେ ଆଜି ଆପଣଙ୍କର ବିଜନେସ୍ ପ୍ରତି ମନରେ ବହୁତ ଇଚ୍ଛା ବା ଆଗ୍ରହ ବଢ଼ିବ। ବିଜନେସ୍କୁ କେମିତି ଆଗକୁ ବଢ଼େଇବେ। ଯଦି ଆପଣ ବେଶୀ ଟାଇମ୍ ଦେଉନଥିଲେ, ଆଜି ଟାଇମ୍ ଦେବା ଆରମ୍ଭ କରିବେ ବା ସେ କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କରିବେ, କେମିତି ଭାବରେ ସେ କାର୍ଯ୍ୟ ଆଗକୁ ବଢ଼ିବ, ଆହୁରି ଦୁଇଟା ବିଜନେସ୍ କେମିତି କରିବେ। ତ ଏଇଭଳି ଭାବରେ ଆପଣଙ୍କର ବିଜନେସ୍କୁ ନେଇ ଆଜି ଆପଣ ବହୁତ ଚିନ୍ତାରେ ରହିବେ ଏବଂ ତାରି ଉପରେ ବେଶୀ ଫୋକସ୍ କରିବେ, ବେଶୀ ଟାଇମ୍ ଦେବେ ଯେଉଁମାନେ ବିଜନେସ୍ କରୁଛନ୍ତି। ଯେଉଁମାନେ କରୁନାହାନ୍ତି ସେମାନଙ୍କ ପାଇଁ ନାହିଁ, କିନ୍ତୁ ବିଜନେସ୍ ପାର୍ଟ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିବାହଘର କେଉଁଠି ଫାଇନାଲ୍ ହେଇଯାଇପାରେ ବା ପ୍ରସ୍ତାବ କିଛି ପସନ୍ଦର ଆସିପାରେ। ବିଜନେସ୍ ପାର୍ଟନର ଆପଣଙ୍କୁ ଆଜି ଭଲ ମିଳିଯିବେ। ଯଦି ପାର୍ଟନର ବିଜନେସ୍ରେ ଆପଣ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣଙ୍କୁ ମିଳିଯିବେ। ଅର୍ଥ ଆସିବ, ସମ୍ମାନିତ ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। କୌଣସି ଅଧା ଅଟକିକି ଥିବା କାର୍ଯ୍ୟ ଏହା ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ସରକାରୀ କ୍ଷେତ୍ର ବହୁତ ଭଲ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ, କିନ୍ତୁ ମନ ଭିତରେ ବହୁତ ସମାଜ ପାଇଁ କିଛି କରିବା, ଅନ୍ୟକୁ କ୍ଷମା କରିଦେବା, ରାଗ କ୍ରୋଧ ଆଜି ମନରେ ବିଲକୁଲ ଆସିବ ନାହିଁ। ଆଜି ବହୁତ ସୁନ୍ଦର ମନ, ମନ ପୁରା ପବିତ୍ର ନିର୍ମଳ, ଏଇଭଳି ଭାବରେ ଆଜି ଆପଣଙ୍କର ମନ ହୋଇଯିବ। କାହା ପ୍ରତି କୌଣସି ପ୍ରକାରର ଆଜି ବହୁ ଜଣଙ୍କୁ ସାହାଯ୍ୟ କରିବାକୁ ଆପଣ ହାତ ବଢ଼େଇବେ, ସାହାଯ୍ୟର ହାତ ବଢ଼େଇବେ। ମନ ବହୁତ ସୁନ୍ଦର ରହିବ ଆଜି, ଖୁସି ରହିବେ ବହୁତ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କିଛି ଖର୍ଚ୍ଚ ଆଜି ହେଇପାରେ। ବିଶେଷ ଭାବରେ ଆପଣଙ୍କର କର୍ମମୟ ଜୀବନରେ କିଛି ବାଧା ସୃଷ୍ଟି ହେଇପାରେ। କାର୍ଯ୍ୟ ଠିକ୍ ଭାବରେ କରିନାହାନ୍ତି ବା ଡ୍ୟୁଟିକୁ ଠିକ୍ ଟାଇମ୍ରେ ଆସିନାହାନ୍ତି, କୌଣସି କାର୍ଯ୍ୟକୁ ଆପଣ ଯେଉଁ ଟାଇମ୍ରେ କରିବା କଥା ସେ ଟାଇମ୍ରେ କରିନାହାନ୍ତି, ତାକୁ ନେଇ ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯଦି ଜବ୍ରୁ ଅଲରେଡ଼ି ଆପଣଙ୍କର ସମସ୍ୟା ଚାଲିଥିଲା, ଏ ସମସ୍ୟା ଆଗକୁ ମଧ୍ୟ ବଢ଼ିପାରେ। କିଛି ଖର୍ଚ୍ଚ ହେବ, ଯେଉଁ ଖର୍ଚ୍ଚକୁ ଆପଣ କେବେ ଚାହିଁନଥିଲେ। ବିଶେଷ ଭାବରେ ଆପଣଙ୍କର ନିଜର ଯଦି ଅଫିସ୍ ଅଛି, ନିଜ ଅଫିସରେ ଆପଣ କୌଣସି ଷ୍ଟାଫ୍ ମାନଙ୍କୁ ରଖିଛନ୍ତି, ସେ ହୁଏତ ଚାଲି ଯାଇପାରନ୍ତି ବା ଆପଣଙ୍କ ଉପରେ କିଛି ବ୍ଲେମ୍ ଲଗାଇ ଦେଇପାରନ୍ତି। କୌଣସି ସମ୍ପର୍କରେ ତିକ୍ତତା ଆସିପାରେ, ଲଭ୍ ଲାଇଫରେ ବାଧା ଆସିପାରେ, କୌଣସି ଜିନିଷ ହଜିଯିବ, ଅତି ଭଲ ପାଉଥିବା ଦ୍ରବ୍ୟଟି ହାତରୁ ଚାଲିଯିବାର ସମ୍ଭାବନା ରହିଛି। ଖର୍ଚ୍ଚାନ୍ତ ବହୁତ ହେବେ, ଏପଟ ସେପଟ ହେବେ, ଡିଷ୍ଟର୍ବ ରହିବେ, ମନ ଉଣା ଅଧିକା ଭଲ ରହିବ ନାହିଁ। କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯେତେ ଗୁରୁଜନ ବ୍ୟକ୍ତି ଅଛନ୍ତି ସମସ୍ତଙ୍କ ଠାରୁ ଆଜି କିଛି ନା କିଛି ମିଳିବ। ତାହା ଭଲ ପାଇବା ହେଉ, ଶ୍ରଦ୍ଧା ହେଉ, ଅର୍ଥ ହେଉ, ବିଦ୍ୟା ହେଉ, କିଛି ବି ହେଉ, କିଛି ତ ଆଜି ଆପଣଙ୍କୁ ମିଳିବ। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ରହିଛି। ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି। ନୂଆ କାର୍ଯ୍ୟ କରିବା ପାଇଁ ଇଚ୍ଛା ବଢ଼ିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଫସିଥିବା ଧନ ଆସିବ, ଲାଭବାନ ରହିବେ, ବୁଲାବୁଲି କରିବେ, ଖୁସି ମୌଜ ମଜଲିସରେ ଦିନ ଆଜି କଟିବ। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଲଟେରୀ ଉଠିପାରେ। ଯଦି ଆପଣ କୌଣସି ଟ୍ରେଡିଂ ବିଜନେସ୍ କରୁଛନ୍ତି, ଟ୍ରେଡିଂରେ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗଣେଶ ଭଗବାନଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମରେ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଯେଉଁମାନଙ୍କର ବ୍ୟାଙ୍କ ବା ଫିନାନ୍ସରେ ଯେଉଁମାନଙ୍କର କ୍ୟାରିୟର ଥିଲା, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ବେଶ ଭଲ ଅଛି। ପ୍ରଶଂସା ମିଳିବ, ନୂଆ ଅପସନ୍ ଆପଣଙ୍କ ପାଖକୁ ଆସିପାରେ। ଚାକିରି କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। କାର୍ଯ୍ୟ ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ଘର କାର୍ଯ୍ୟ ହେଉ, ବାହାର କାର୍ଯ୍ୟ ହେଉ। ଯେଉଁମାନେ ଜବ୍ ନ କରିଛନ୍ତି, ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି, ଘର କାର୍ଯ୍ୟ ବି ପ୍ରତ୍ୟେକଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟ କରୁଛନ୍ତି, କର୍ମ କରୁଛନ୍ତି। ଯିଏ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି, ସେ କର୍ମରେ ଆଜି ସେମାନେ ବହୁତ ବିଜି ରହିବେ। ପସନ୍ଦର ଜାଗା ଆପଣ ଖୋଜାଖୋଜି କରୁଥିଲେ, ଆପଣଙ୍କୁ ମିଳିଯାଇପାରେ। ଉପହାରରେ ଗାଡ଼ି ହେଉ, ଫୋର୍ ହ୍ୱିଲର୍ ହେଉ କି ଟୁ ହ୍ୱିଲର୍ ହେଉ, ଯାହା ଆପଣ କିଣିବାକୁ ଚାହୁଁଥିଲେ ବା ଆପଣ ଚାହୁଁଥିଲେ, ତାହା ଆପଣଙ୍କ ପାଖକୁ ଆସିଯାଇପାରେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ନାଭିରେ ଅତର ଲଗାନ୍ତୁ ସ୍ନାନ ପରେ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ଆପଣଙ୍କର ଭାଗ୍ୟକୁ ଆଜି ଆପଣଙ୍କର ଲାଇଫ୍ ପାର୍ଟନର ହିଁ ପରିବର୍ତ୍ତନ କରିବେ। ବିଜନେସରେ ବହୁତ ଲାଭବାନ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ରହିବ। କୌଣସି ଆଧ୍ୟାତ୍ମିକ ଜାଗାକୁ ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। ଗୁରୁଜନଙ୍କ ସହିତ ବହୁତ ସମୟ କାଟିବେ। ନିଜର ଶିକ୍ଷା, ସଂସ୍କୃତି, ପରମ୍ପରାକୁ ବହୁତ ଗୁରୁତ୍ୱ ଦେବେ। ଗୀତା ଭାଗବତ ପଢ଼ିବା, ଅନ୍ୟକୁ ସଂସ୍କାର ବିଷୟରେ ଜ୍ଞାନ ଦେବା, ଜ୍ଞାନ ଶିଖିବା, ଜ୍ଞାନ ବାଣ୍ଟିବା, ଆଜି ଏଇଥିରେ ଆପଣଙ୍କର ରହିବ ମନ। ପୂଜା ପାଠ ବହୁତ ସମୟ କରିବେ। ଭଜନ କୀର୍ତ୍ତନ, ମନ୍ଦିର ଘରେ ବହୁତ ପୂଜା ଘର ଯେଉଁ ରହିଛି ବା ମନ୍ଦିରରେ ଆପଣ ବହୁ ବହୁ ସମୟ ଆପଣ ତା ଭିତରେ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ କିଛି ବାଧା ଥିଲା ବା ଉଚ୍ଚ ଶିକ୍ଷା ପାଇଁ ଅର୍ଥର ବାଧା ଥାଉ ବା କୌଣସି ଯିବାର ବାଧା, କିଛି ବାଧା ଥିଲା, ସେ ବାଧା ଦୂର ହେବାର ସମ୍ଭାବନା ବହୁତ ଅଧିକ ଅଛି। ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଭଗବାନଙ୍କ ପ୍ରତି ବହୁତ ଏକାଗ୍ରତା ଆସିବ ଆଜି। ପୂଜା ପାଠରେ ବେଶୀ ସମୟ କାଟିବେ। ଯଦି ଆପଣ ସମାଜ ସେବା କରୁଥିଲେ, ସମାଜ ସେବାରେ ଆପଣ ଥିଲେ, ଆପଣଙ୍କର NGO ଥିଲା, ଆପଣଙ୍କର ବୃଦ୍ଧାଶ୍ରମ ଥିଲା, ଆପଣଙ୍କର ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ନିସ୍ୱାର୍ଥପର ଭାବରେ ଏ କାର୍ଯ୍ୟ ଆପଣ କରୁଥିଲେ, ତେବେ ଆଜି ଆପଣ ସମ୍ମାନିତ ହେବା ସହିତ ଆପଣ ଆହୁରି କିଛି ଦାୟିତ୍ୱ ମଧ୍ୟ ହାତକୁ ନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆବଶ୍ୟକ ଥିବା ପିଲାମାନଙ୍କୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଚଳିତ ରହିବେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଅଚାନକ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ଲେଜି ଫିଲ୍ କରିବେ, ବହୁତ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ।
ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆସିବ, ବିଘ୍ନ ଆସିବ। ଆପଣ ଠିକ୍ କରୁଥିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ଅଟକେଇବ, ଭୁଲ ବୋଲି ଆଙ୍ଗୁଳି ଉଠେଇ ପାରନ୍ତି। ଏଇଭଳି କିଛି ସିଚୁଏସନକୁ ଆଜି ଆପଣ ଫେସ୍ କରିବେ। ମନରେ ବହୁତ ଅସନ୍ତୋଷ, ବିରକ୍ତି ଭାବ ଆସିବ। ମାଇଣ୍ଡ ବିଲକୁଲ ବି ସ୍ଥିର ରହିବ ନାହିଁ। ଏପଟ ସେପଟ ହେବେ, ଧାଁ ଧଉଡ଼ କାର୍ଯ୍ୟ ହେବାରେ କୌଣସି ନୂଆ କାର୍ଯ୍ୟ ଆଜି ନ କରିବାଟା ଠିକ୍ ରହିବ। ବାଧା ଆସିଯିବ ଆପଣଙ୍କର କାର୍ଯ୍ୟରେ, ସିଚୁଏସନ୍ କିଛି ଏପଟ ସେପଟ ରହିବ। ଆଜି ଆପଣଙ୍କର ସପୋର୍ଟ ମିଳିବାରେ ବାଧା ଆସିବ। ଆପଣ ଯାହାକୁ ବହୁତ ଭରସା କରିଥିବେ, ସେଇ ଆଜି ଆପଣଙ୍କୁ ଧୋକା ଦେବ। ଯଦି କୌଣସି ଏକ୍ସଟ୍ରା ରିଲେସନରେ ଆପଣ ଅଛନ୍ତି, ଯେଉଁ ରିଲେସନ୍ କାହା ପାଇଁ ବି ଠିକ୍ ନୁହେଁ, ସେ ରିଲେସନକୁ ନେଇ ଆଜି ଆପଣ ଧୋକାରେ ପଡ଼ିପାରନ୍ତି। ଆପଣଙ୍କୁ ଧୋକା ମିଳିପାରେ, ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। 15% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବହୁତ ଖୁସି ରହିବେ। ମନର ଅନେକ ଗୁଡ଼ିଏ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ଅନେକ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଜବ୍ ଲାଗିଯାଇପାରେ। ଯଦି ଜବ୍ ଛାଡ଼ି ଦେଇଥିଲେ ଆପଣଙ୍କର ଜବ୍ ହେଇଯାଇପାରେ ବା କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, ନୂଆ ସେଟଅପ୍ ବନେଇ ପାରନ୍ତି। ଯାହାକୁ ବହୁତ ପସନ୍ଦ କରୁଥିଲେ, ବିବାହ ପାଇଁ କିଛି ଅସୁବିଧା ଥିଲା, ତାଙ୍କ ସହିତ ବିବାହର ଫାଇନାଲ ହେଇଯାଇପାରେ ବା ନୂଆ ଭଲ ପ୍ରସ୍ତାବ, ଆପଣଙ୍କ ପସନ୍ଦର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ବିଜନେସ୍ ପାର୍ଟନରଙ୍କ ସହିତ ଆଉ କିଛି ନୂଆ ପ୍ଲାନିଂ କରିପାରନ୍ତି। ଲାଇଫ୍ ପାର୍ଟନରଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ସମୟ କାଟିବେ। ଯଦି ଆପଣ ବହୁତ ଛୋଟ ଅଛନ୍ତି ବା ଆପଣଙ୍କର ଘରର ଗାର୍ଡ଼ିଆନ୍ ଅଛନ୍ତି, ପଚାରିକି କାର୍ଯ୍ୟ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।